ଆସିଗଲା, ଆସିଗଲା। ଦେଖନ୍ତୁ, ଚାଷୀଙ୍କ ପାଇଁ ଖୁସି ଖବର ଆସିଗଲା। ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ଏଇ ନଭେମ୍ବର ମାସ 19 ତାରିଖରେ ଆସିବ। ଦେଖନ୍ତୁ, 21ତମ କିସ୍ତି 9 କରୋଡ଼ ଚାଷୀଙ୍କୁ 18,000 କରୋଡ଼ ଟଙ୍କା ମଧ୍ୟ ସରକାର ପଠାଇବେ ଏ 19 ନଭେମ୍ବର 2025ରେ ବୋଲିକି ଏ ପୋର୍ଟାଲରେ ମଧ୍ୟ ଶୋ କରାଇଦେଲା। ଆପଣ ଚାହିଁଲେ ମଧ୍ୟ ଏ ପୋର୍ଟାଲ ଭିଜିଟ୍ କରିକି ଦେଖିପାରିବେ। ହେଲେ ସବୁଠୁ ବଡ଼ କଥା, ଏଥର କେଉଁ ଚାଷୀଙ୍କୁ ମିଳିବ? କିଛି ଚାଷୀ ମଧ୍ୟ ବାଦ ପଡ଼ିଛନ୍ତି। ତ ଆମେ ଭିଡ଼ିଓରେ ଜାଣିବା। ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ, ଏଥିରୁ ଟଙ୍କା ପାଉଥିବେ, ତେବେ ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ପିଏମ୍ କିଷାନ ଭିଜିଟ୍ କରିବେ, ଯାହାର ଯେଉଁ ୱେବସାଇଟ୍ ଲିଙ୍କ। ତେବେ ନା ଏଇ ଟଙ୍କା ପାଇବା ହେଲେ ସବୁଠାରୁ ବଡ଼ କଥା, ଏଥିରେ ଇ କେୱାଇସି କରାଇଥିବା ବହୁତ ଜରୁରୀ। ତ ଆପଣ ଆଟଲିଷ୍ଟ OTP based e KYC ରହିଛି, ୱେବସାଇଟ୍ ଭିଜିଟ୍ କରିକି ନିଜର ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କରିକି ଆପଣ ଇ କେୱାଇସି କରାଇ ଦିଅନ୍ତୁ। ଯଦି ହେଇଥିବ ଠିକ୍, ନ ହେଇଥିଲେ ଓଟିପି ଥ୍ରୁରେ ମଧ୍ୟ କରାଇ ଦେଇପାରିବେ। ଆଉ ଏକ ବଡ଼ କଥା, ବହୁତ ଚାଷୀ ଅଛନ୍ତି ଯେଉଁମାନେ ନା ଏଥିରୁ ଟଙ୍କା ପାଇପାରୁନାହାନ୍ତି। ତ ସେମାନେ ଚାହିଁଲେ ନ୍ୟୁ ଆପ୍ଲାଏ କରିପାରିବେ। ଯେମିତି ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରିକି। କିନ୍ତୁ ତା ପୂର୍ବରୁ ଆମ ରାଜ୍ୟ ସରକାରଙ୍କ ତରଫରୁ ରହିଛି ଏକ ପୋର୍ଟାଲ ଫାର୍ମର ରେଜିଷ୍ଟ୍ରି କରିବା ପାଇଁ, ଆଗ୍ରିଷ୍ଟେକ୍ ପୋର୍ଟାଲ ଯେଉଁ ରହିଛି, ସେଥିରେ ଆପଣ ଆଗ୍ରିଷ୍ଟେକ୍ ପୋର୍ଟାଲ ରେଜିଷ୍ଟ୍ରେସନ କରିବେ। ଆଉ ଏକ ରହିଛି ଯେଉଁ କୃଷକ ଓଡ଼ିଶା ପୋର୍ଟାଲ, ତ ସେଥିରେ ମଧ୍ୟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣ ପିଏମ୍ କିଷାନରେ ଆପ୍ଲାଏ କଲେ ଏ ଟଙ୍କା ମଧ୍ୟ ଆପଣ ପାଇପାରୁଛନ୍ତି। ଯେମିତିକି କହିଲି, ଯେଉଁ ଦେଖନ୍ତୁ, 21ତମ 20ତମ କିସ୍ତି 2 ଅଗଷ୍ଟରେ ଆସିଥିଲା। ଏବେ ସରକାର ମଧ୍ୟ ଲେଟେଷ୍ଟ ଅପଡେଟ୍ ଦେଇସାରିଲେଣି ୱେବସାଇଟ୍ ଜରିଆରେ। ଆପଣ ଦେଖନ୍ତୁ, ଆମେ ରିଫ୍ରେଶ କରିବା ପରେ ଦେଖାଇ ଦେଉଛି 19 ନଭେମ୍ବର 2025ରେ 21ତମ କିସ୍ତିର ଟଙ୍କା ମିଳିବ ବୋଲି। ହେଲେ ତା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ ଲିଷ୍ଟ ଦେଖିବା ପାଇଁ ହେଲେ ପୋର୍ଟାଲ ଭିଜିଟ୍ କରିବେ। ଏଠି ଦେଖନ୍ତୁ, ମିଳିଯାଉଛି ବେନିଫିସିଆରୀ ଲିଷ୍ଟ। କାହିଁକିନା ଯେଉଁମାନେ ସବୁ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ସରକାର ଆପ୍ରୁଭ୍ କରୁଛନ୍ତି। ତାପରେ ଦେଖନ୍ତୁ, ଯେଉଁ ବେନିଫିସିଆରୀ ଲିଷ୍ଟ ରହିଛି, ଏଇଠି ଆମେ ଷ୍ଟେଟକୁ ଯିବା। ତ ଆମର କ'ଣ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ ଡିଷ୍ଟ୍ରିକ୍ଟ ଦେଖିବେ, ଯେଉଁ ବ୍ଲକ ଚାହିଁବେ ଆପଣ ସେ ବ୍ଲକ ଦେଖିବେ। ଦେନ୍ ତାପରେ ଆପଣ ଯେଉଁ ଭିଲେଜ ଦେଖିବା ପାଇଁ ଚାହୁଁଥିବେ, ଭିଲେଜ ଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଏଇଠି ଦେଖନ୍ତୁ, ଯେଉଁ ସବୁ ପୁରୁଣା ଲିଷ୍ଟ ଥିଲା, ପୁରୁଣା ଲିଷ୍ଟ ସହିତ ଯେଉଁ କିଛି ବି ନୂଆ ଲିଷ୍ଟ ଯେଉଁ ଯୋଡ଼ି ହେଉଛି, ତ ପୁରୁଣା ନୂଆ ମିଶିକି ମଧ୍ୟ ସବୁ ଲିଷ୍ଟ ଆସିଯାଉଛି। ତ ଏମିତି ଆପଣ ଗୋଟେ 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 ଯାଇ ଦେଖିପାରିବେ। ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତିର 2000 ଟଙ୍କା। ତା ଛଡ଼ା ସରକାର ଏହା ପାଇଁ ମଧ୍ୟ ଆଉ ଏକ ବଡ଼ ଘୋଷଣା କରୁଛନ୍ତି। ଯେଉଁ ଚାଷୀ କିଷାନ ଟଙ୍କା ପାଉଛନ୍ତି, 2 ଏକର ପ୍ଲସ୍ ସେମାନଙ୍କର ଜମି ଅଛି, ତ ସେମାନେ ଜଣେ ବଡ଼ ଚାଷୀ, ଯାହାଫଳରେ ସେମାନଙ୍କୁ ଆଉ ରାସନ କାର୍ଡର ସୁବିଧା ମିଳି ନପାରେ। ତେବେ ଏହା ମଧ୍ୟ ଏକ ଲିଷ୍ଟ ବି ଜାରି ହୋଇଛି। ଆଉ ଦେଖିବା ପାଇଁ ଚାହୁଁଥିଲେ ଲିଙ୍କ ଆମେ ଦେଇଛୁ ଡେସ୍କ୍ରିପସନରେ, ଯାଇ ଚେକ୍ କରିଦେବେ।